ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ବିଶିଷ୍ଟ କବି, ବିପ୍ଳବୀ କବି ରବି ସିଂ ଆଉ ନାହାନ୍ତି। ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ। ରବି ସିଂଙ୍କ ପରଲୋକ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି କରିଛି। ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି, କିନ୍ତୁ ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ ତାଙ୍କର ଲେଖନୀ ଚାଳନା। ବିଶେଷ କରି ଯେଉଁ ଶବ୍ଦ ସେ ବ୍ୟବହାର କରୁଥିଲେ, ତାହା ଗୋଟେ ବିପ୍ଳବର ଜ୍ୱାଳା, ବିପ୍ଳବର ବହ୍ନି ସମସ୍ତଙ୍କ ଧମନୀରେ ତିଆରି କରୁଥିଲା। ରକ୍ତ ପ୍ରବାହ ଅଧିକ ତ୍ୱରାନ୍ୱିତ ହୋଇଯାଉଥିଲା ତାଙ୍କର କବିତା ପଢ଼ିଲେ। ତାଙ୍କର ଶେଷ ଦର୍ଶନ ବର୍ତ୍ତମାନ ସମୟରେ ଚାଲିଛି ତାଙ୍କ ବାସଭବନରେ, କଟକ ସ୍ଥିତ ଲେବର କଲୋନୀ ଠାରେ। ତ କେମିତି ରହିଛି ତାଙ୍କ ପରଲୋକ ପରେ ସାହିତ୍ୟିକ ମହଲରେ ଶୋକର ଛାୟା? କିଏ କିଏ ବିଶିଷ୍ଟ ବ୍ୟକ୍ତିମାନେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି? କେତେବେଳେ ଅନ୍ତିମ ସଂସ୍କାର କରାଯିବ? ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିପ୍ଳବୀ କବି ରବି ସିଂ ଆଉ ନାହାନ୍ତି। ତାଙ୍କର ଲେଖନୀରୁ ଆଉ ସେ କାଳଜୟୀ କବିତା ସୃଷ୍ଟି ହେବନି, କିନ୍ତୁ ଯେତିକି ସେ ସୃଷ୍ଟି କରିଯାଇଛନ୍ତି ତାକୁ ସବୁଦିନ ପାଇଁ ପାଠକଙ୍କ ଭିତରେ ତାଙ୍କୁ ଅମର କରି ରଖିବ, ଏକଥା କୁହାଯାଇପାରିବ। କେମିତି ରହୁଛି ତାଙ୍କର ଶେଷ ଦର୍ଶନ ବର୍ତ୍ତମାନ ସମୟରେ ଏବଂ ସାହିତ୍ୟ ଜଗତରେ କେତେ ଶୋକର ଛାୟା?
ଦେଖନ୍ତୁ ସଂଗ୍ରାମ, ଅସ୍ତ ହୋଇଯାଇଛନ୍ତି ବିପ୍ଳବୀ କବି ରବି ସିଂ। ତାଙ୍କ କଲମ ମୁନ ଏଇଠି ହିଁ ଅଟକି ଯାଇଛି। ଏକ ପ୍ରକାର ଆମେ କହିପାରିବା କି ନୀରବତା ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଶୋକାକୁଳ ପରିବେଶରେ ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ ସମସ୍ତେ କରୁଛନ୍ତି। କ୍ୟାମେରା ପର୍ସନ ଅନୁରୋଧ କରିବି, ଯେଉଁ ତାଙ୍କର ଶେଷ ଦର୍ଶନ ରହିଛି ସେ ଆପଣଙ୍କୁ ସିଧାସଳଖ ଦେଖାଇବେ କି ବର୍ତ୍ତମାନ ସେ ଯେଉଁ ମୃତ୍ୟୁଶଯ୍ୟାରେ ଅଛନ୍ତି, ବର୍ତ୍ତମାନ ସେଠାକୁ ସମସ୍ତେ ବିଶିଷ୍ଟ ସାହିତ୍ୟ କୁହନ୍ତୁ କିମ୍ବା ଯେହେତୁ ସେ ଜଣେ ବିପ୍ଳବୀ କବି ଥିଲେ, ତେଣୁ ବିଭିନ୍ନ ବାମପନ୍ଥୀ ନେତାମାନେ ଆସି ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ଏବେ ଏବେ ଯାହା ଆମକୁ ଖବର ମିଳୁଛି କି ଅପରାହ୍ନ 2ଟା ସମୟରେ କଟକ ସତୀଚୌରାରେ ତାଙ୍କ ଶେଷକୃତ୍ୟ କରାଯିବ। ତେଣୁ ପୁରା ପରିବାର ବର୍ତ୍ତମାନ ସେହି କାମରେ ଲାଗିଛି ଏବଂ ଗୋଟିଏ ପଟେ ଦୁଃଖର ଛାୟା ଖେଳିଯାଇଛି ଏବଂ ଅନ୍ୟପଟେ ଗୋଟେ ସାହିତ୍ୟ ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ତେଣୁ କେଉଁଠି ନା କେଉଁଠି ରବି ସିଂ ସମ୍ପୂର୍ଣ୍ଣ ରୂପେ ନୀରବି ଯାଇଛନ୍ତି ଏବଂ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ସେ ପରିବାର ବର୍ଗ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶରେ ଅଛନ୍ତି। ତେବେ ଯଦିଓ ଗୋଟିଏ ପଟେ ବାର୍ଦ୍ଧକ୍ୟ ଯନ୍ତ୍ରଣା ଏବଂ ଯାହା ସୂଚନା ମିଳୁଛି କି ମଧୁମେହ ରୋଗ ଏବଂ ଉଚ୍ଚ ରକ୍ତଚାପରେ ବହୁତ ଦିନ ଧରି ପୀଡ଼ିତ ଥିଲେ। ତେବେ ସିଧାସଳଖ ଜାଣିବା ଆଉ କ'ଣ ହେଇଥିଲା, ତାଙ୍କୁ କେତେ ବୟସ ହେଇଥିଲା ଏବଂ କ'ଣ ଥିଲେ, ରୋଗରେ କ'ଣ ପୀଡ଼ିତ ଥିଲେ?
ଡାଇବେଟିସ୍ ଆଉ blood pressure, high blood pressure ଥିଲା।
ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ?
ଆଜ୍ଞା।
ଏସ୍ସିବି ଟ୍ରିଟମେଣ୍ଟ ହେଉଥିଲେ?
ଆଜ୍ଞା। ଟ୍ରିଟମେଣ୍ଟ ହେଇକି ଆସିଥିଲେ, 8 ଦିନ ହେଲା ଆସିଥିଲେ, 8 ଦିନ ହେଲା ଆସିଥିଲେ ଘରକୁ। ତାପରେ ଏବେ 87 ବର୍ଷ ତାଙ୍କ ବୟସ ହେଇଥିଲା।
ନିଜର ଲେଖା ବିଷୟରେ କେବେ ପରିବାର ବର୍ଗଙ୍କ ସହିତ କିଛି ଆଲୋଚନା କରନ୍ତି?
ନା, ସେ ଆଲୋଚନା କରନ୍ତିନି କିଛି।
ଆଚ୍ଛା, ଆଉ ଆଜି କିଏ କିଏ ସବୁ ଆସିଲେଣି ଏପର୍ଯ୍ୟନ୍ତ ଶେଷ ଦର୍ଶନ କରିବା ପାଇଁ? କିଏ କେଉଁମାନେ?
ଆସିଥିଲେ କଟକ କଲେକ୍ଟର ଆସିଥିଲେ, ତାପରେ ଉତ୍କଳ ସାହିତ୍ୟ ସମାଜ ଆସିଥିଲେ, ତାପରେ ଆମ୍ବେଦକର ଲୋହିଆ ମଞ୍ଚରୁ ଆସିଥିଲେ।
ଆଚ୍ଛା, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ, ରବି ସିଂଙ୍କ ସହିତ? ବାପାଙ୍କର ଲେଖା ବିଷୟରେ କ'ଣ କହିବେ? ବାପାଙ୍କର ଲେଖା?
ମୁଁ ତ ହାଇଲି କ୍ୱାଲିଫାଏଡ଼ ନୁହେଁ, ମୁଁ କ'ଣ କହିବି? ବିପ୍ଳବୀ ଲେଖା ଆଉ।
ବିପ୍ଳବୀ ଲେଖା।
ମୁଁ ତ ଗୁରୁ।
ଲେଖା ସହିତ ଆଉ କିଛି ଅଫସୋସ ରହିଥିଲା କି ବାପାଙ୍କର, ଯାହା ଆପଣଙ୍କ ସହିତ ଶେଷ ସମୟରେ କଥା ହୋଇଥିଲେ?
ଅଫସୋସ ଆଉ କ'ଣ, ଏଇ ଅଭିମାନ ଲୋକ ସମାଜ ଉପରେ।
ନିହାତି ରୂପେ ସମାଜକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ଲେଖା ଥିଲା ଏବଂ ସବୁବେଳେ ସେ ତାଙ୍କ ଲେଖା ଜାରି ରଖିଥିଲେ, ତାଙ୍କ ଯେଉଁ ବିପ୍ଳବୀ ଲେଖା ଥିଲା। ତେବେ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ସେଇ ଭିଜୁଆଲ, ମୃତ୍ୟୁ ଶଯ୍ୟାରେ ରବି ସିଂ ନୀରବି ଯାଇଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ ପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ସୁଭାଷ ସିଂ, ଯିଏକି ବିଜେଡ଼ି ନେତା ସୁଭାଷ ସିଂ, ବର୍ତ୍ତମାନ ତାଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କେଉଁଠି ନା କେଉଁଠି କେବଳ ରାଜନୀତି କାହିଁ, ସାହିତ୍ୟିକ କୁହନ୍ତୁ, ସବୁ କ୍ଷେତ୍ରରେ ସେ ଏକ ପ୍ରକାର ନିଜର ଛାପ ଛାଡ଼ି ଯାଇଛନ୍ତି ଏବଂ ବିଭିନ୍ନ ସଂଗଠନ ତରଫରୁ ଅନେକ ସମୟରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ ସମ୍ମାନର ଫଳକ, ସେ ସମ୍ମାନର ଯେଉଁ ପ୍ରମାଣପତ୍ର ସବୁ ତାଙ୍କର ଏଇ ବାସଭବନରେ ବର୍ତ୍ତମାନ ସ୍ୱୀକୃତି ପାଇଛି। ତେବେ ସିଧାସଳଖ ଜାଣିବା, ତାଙ୍କଠୁ ମଧ୍ୟ ଜାଣିନେବା ଟିକେ ପ୍ରତିକ୍ରିୟା। ରବି ସିଂ ନୀରବି ଗଲେ, କିଭଳି ରହୁଛି ପରିବେଶ ଏବଂ କ'ଣ ଅନୁଭବ କରୁଛନ୍ତି?
ମୁଁ ତ 40 ବର୍ଷ ପାଖାପାଖି ବାବୁଙ୍କ ପାଖାପାଖି ଦେଖିଛି, ସବୁ ସମ୍ପୃକ୍ତ ଅଛି। ଏଭଳି ଗୋଟେ ଜଗଜନ୍ମା ବ୍ୟକ୍ତିତ୍ୱ, ଓଡ଼ିଶାରେ ଗୋଟେ ବିପ୍ଳବୀ ଚିନ୍ତା ଚେତନା, ପରିବର୍ତ୍ତନ ଚିନ୍ତା ଚେତନା ବାର୍ତ୍ତା ଗୋଟେ ଦେଶକୁ ଦେବାରେ ତାଙ୍କର ଭୂମିକା ଥିଲା। ଦୀର୍ଘ 60 ଦଶନ୍ଧି ଧରି ଅବିଚଳିତ ଭାବରେ ସେ ତାଙ୍କ ସଂଗ୍ରାମ ଚଳାଇଥିଲେ। ଓଡ଼ିଶାରେ ଏଭଳି ଏକ ବ୍ୟକ୍ତିତ୍ୱକୁ ଖାଲି ସାହିତ୍ୟ ଜଗତ ନୁହଁ, ସମାଜକୁ ସଂସ୍କାର ଆଣିବାରେ, ନୂଆ ବାର୍ତ୍ତା ଦେବାରେ ଯୁବପିଢ଼ିକୁ ଗୋଟେ ବଡ଼ ଅବଦାନ ଦେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ଦେବା ପାଇଁ, ତାଙ୍କୁ ତୋପ ସଲାମି ଦେଇ ତାଙ୍କୁ ସମ୍ମାନ ମଧ୍ୟ ଜଣାଇବେ। ରାଜ୍ୟ ସରକାର ପକ୍ଷରୁ ସବୁ ଉଦ୍ୟମ ରାଜ୍ୟ ସରକାର ନେଇଛନ୍ତି ଏବଂ ଯେଉଁଭଳି ସମ୍ମାନିତ ସେ ହେବା କଥା, ରାଜ୍ୟ ସରକାର ସେ ସମ୍ମାନ ତାଙ୍କୁ ଦେବାକୁ ଯାଉଛନ୍ତି।
ସିଧାସଳଖ ଶୁଣନ୍ତୁ ସଂଗ୍ରାମ, ଗୋଟେ ବଡ଼ ସୂଚନା ନିହାତି ଭାବେ। ରାଜ୍ୟ ସରକାର ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ ବୋଲି ଯାହା ନିଷ୍ପତ୍ତି ହୋଇଛି, ଯାହା ବିଜେଡି ନେତା ସୁଭାଷ ସିଂ ବର୍ତ୍ତମାନ ସୂଚନା ଦେଉଥିଲେ। ଏଇଭଳି ଧୀରେ ଧୀରେ ବର୍ତ୍ତମାନ ତାଙ୍କ ବାସଭବନରେ ଭିଡ଼ ଜମୁଛି। ଯେଉଁମାନେ ତାଙ୍କ ସହିତ ଅତି ନିଜର ଥିଲେ, ଯେଉଁମାନେ ତାଙ୍କୁ ଜାଣିଥିଲେ, ଯେଉଁମାନେ ତାଙ୍କ ସହିତ ପରିଚିତ ଥିଲେ, ସମସ୍ତେ ବର୍ତ୍ତମାନ ଦୁଃଖର ଏକ ପ୍ରକାର ଦୁଃଖର ଶୋକରେ ସେମାନେ ଏକ ପ୍ରକାର ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି କି ରବି ସିଂ ନୀରବି ଯାଇଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ଲେବର କଲୋନୀରେ ଦୀର୍ଘ ଦିନ ଧରି ସେ ଥିଲେ, ସେଠାକାର ଯେଉଁ ଆଖପାଖର ପାଖ ପଡ଼ୋଶୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି ବେଶ ଭଲ ଲୋକ ଥିଲେ, ବେଶ ଭଲ କଥା କହୁଥିଲେ, ସମାଜରେ କ'ଣ ପରିବର୍ତ୍ତନ ଆସିବା ଦରକାର ସେ କଥା ନିଜ ଲେଖନୀ ମାଧ୍ୟମରେ ସେ ଅନେକ ସମୟରେ ଲେଖିଛନ୍ତି। ଏବଂ ଯାହା ତାଙ୍କ ଜୀବନ କାଳରେ ଯାହା ରହିଥିଲା ତାଙ୍କର ସ୍ୱୀକୃତି, ଯେଉଁ ଯେଉଁ ସ୍ଥାନରେ ତାଙ୍କୁ ସ୍ୱୀକୃତି ମିଳିଥିଲା, ଯେଉଁ ଯେଉଁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଥିଲେ, ସେସବୁ ମଧ୍ୟ ଦେଖୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ଗୋଟେ ଦୁଃଖର ଶୋକ ଖେଳିଯାଇଛି। ଶୂନ୍ୟସ୍ଥାନ ତ ନିଶ୍ଚୟ ଅପୂରଣୀୟ, କେହି ତ ଶୂନ୍ୟସ୍ଥାନ ପୂରଣ କରିପାରିବେନି। ହେଲେ ବର୍ତ୍ତମାନ ଏହି ବିପ୍ଳବୀ କବିଙ୍କୁ ଯେଉଁ ଶେଷ ସମ୍ମାନ ରହିଛି, ସେ ଶେଷ ସମ୍ମାନ ଯେତେ ସମ୍ଭବ ଏହି ଶେଷ ସମ୍ମାନ ଦେବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।